ବରଗଡ଼ ଜିଲ୍ଲା ପାଇକମାଳ ସଡ଼କପଡା ଠାରେ ଆୟୋଜିତ 24 ପ୍ରହର ନାମଯଜ୍ଞ ନିମନ୍ତେ କଳସ ଶୋଭାଯାତ୍ରା। ପ୍ରାତଃ ସମୟରେ ଜଳାଶୟକୁ ଯାଇ ମା ଗଙ୍ଗାକୁ ପୂଜାର୍ଚ୍ଚନା କରି କଳସରେ ଜଳପୂର୍ଣ୍ଣ କରି ଶତାଧିକ ମହିଳା ଶ୍ରଦ୍ଧାଳୁ କଳସ ଧାରଣ କରି ଗ୍ରାମ ପରିକ୍ରମା କରିଥିଲେ। ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଧ୍ୱନିରେ ଗ୍ରାମ ପରିକ୍ରମା ପରେ କୁଞ୍ଜ ମଣ୍ଡପରେ କଳସ ସ୍ଥାପନ କରିଥିଲେ।
30 ବର୍ଷ ହେଲାନ ଇନର ଯଜ୍ଞ ଆରମ୍ଭ ହେବାର। 30 ବର୍ଷ ହେଲାନ, କରତେ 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 ଚାଲିଛି, ଏଇ ବର୍ଷ ବି ଚାଲିଛେ। ଆଜ ସକାଳୁ କଳସ ଯାତ୍ରା ହେଲା ରାମନବମୀ ଦିନ। ଆଜ ଥିଲା 6 ତାରିଖ, 6, 7, 8, 9 ତାରିଖ ସରବା। ଏଇ ଟାଇପ୍ରେ ସେ 30 ବର୍ଷ ହେଲାନ ସବୁଦିନ ଏଇ ରାମନବମୀକେ ନାମ ଯଜ୍ଞ ଆରମ୍ଭ ହେଉଛି, 24 ପ୍ରହରୀ ନାମ ଯଜ୍ଞ।
ଆମର୍ କଳସ ଯାତ୍ରାଟା ପାଇଁ ଆମର୍ ଯଜ୍ଞ ମଣ୍ଡଳୀର ଆମର୍ ଶିବ ମନ୍ଦିରଟା ଯାଏସୁଁ, ସେନୁ ବହୁତ ବଢ଼ିଆ ହିସାବେ ଆଏସି। ବହୁତ ସଂଖ୍ୟକ ଲୋକ୍, 500-600 ଲୋକ୍ ଯାଏସନ୍ କଳସ ଯାତ୍ରାରେ। ଆସ୍ଲା ବେଳକେ ଅନ୍ନ ଛତ୍ର ବି କରାହେସି 5 ଦିନ ଯାକ। 13ଟା ପାର୍ଟି ଅଛନ୍, ସବୁ ନାମୀ ଦାମୀ ପାର୍ଟିମାନେ ଅଛନ୍।
ଆମର ପାଇକମାଲ ସଡ଼କପଡ଼ାରେ 30 ବର୍ଷ ହେଲା ନାମଯଜ୍ଞ ଚାଲି ହେଉଛି, 24 ବର୍ଷ ନାମଯଜ୍ଞ ଚାଲି ହେଉଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ପଡ଼ାରେ ଗୋଟେ ମେଲ୍ ଅଛେ ଆମର ସମସ୍ତଙ୍କର, ତାର୍ ଲାଗି ଆମର ସଡ଼କପଡ଼ାରେ 30 ବର୍ଷ ହେଲା ଯଜ୍ଞ ଚାଲି ଆସୁଛେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦିନ ରାତି ଆମର ଆନନ୍ଦ ବଜାର ଚାଲୁ ହେବା, ସମସ୍ତଙ୍କୁ ପ୍ରସାଦ ମିଲବା, ସମସ୍ତେ ଅନୁଭବ କରିବେ, ଭୋଗ ଖାଇକରି ଯିବେ। ଆମର 13ଟା ଦଳ ଅଛନ୍। ଆମର 4 ଦିନ ଧରି ଯଜ୍ଞ ଚାଲବା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଦିନ ପୂର୍ଣ୍ଣାହୁତି ପଡ଼ବା। ଆଉ ରାତି ବିଶେଷ ଆକର୍ଷଣ ଅଛେ ବୈଠକୀ ପ୍ରୋଗ୍ରାମ, 3ଟା ପାର୍ଟିର ବୈଠକୀ ପ୍ରୋଗ୍ରାମ ହେବା, ଯେନ୍ଟା ପୋଷ୍ଟର ମାଧ୍ୟମରେ ଲଗା ହେଇଛି ଇନ। ସମସ୍ତେ ଦେଖି ଆସିବେ ବୋଲିକି ଆମେ ଅନୁରୋଧ କରୁଛୁ ତାକୁ।
ପୂଜା କାର୍ଯ୍ୟରେ ପଣ୍ଡିତ ଦିଗିରି ଦୀପ୍ତା ପୌରୋହିତ୍ୟ କରିଥିବା ବେଳେ ଘନ ସୁପକାର ଓ ସଙ୍ଗୀତା ସୁପକାର କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ସଭାପତି କାଜୁ ପ୍ରଧାନ, ଉପସଭାପତି ଗୁପେନ୍ଦ୍ର ପ୍ରଧାନ, ସମ୍ପାଦକ ଡୁଳାମଣି ସାହୁ, ସହ ସମ୍ପାଦକ ଘନ ସୁପକାର, ନୀଳ ସାହୁ, ଦିଲୀପ ସାହୁ, ଜୟଦେବ ମଠାରୀ, ନାରାୟଣ ନାୟକ, ଦୁଲହରି ସାହୁ, ତରଣୀ ସାହୁ, ଗୀତୁ ମହାକୁର, ଶୁକଦେବ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସକାଳ ସମୟରୁ ନାମଯଜ୍ଞ ଆରମ୍ଭ ହୋଇଛି। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.